ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲସେ ଥିବେ। ମୁଁ ବି ଭଲସେ ଅଛି। ତ ଆପଣମାନେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି ଆମର ଗୁଣପୁରରେ ମଧ୍ୟ। ତ ମୁଁ ଆଜି ଡାକିଛି ମୋ ବେଷ୍ଟ ଫ୍ରେଣ୍ଡ ପଦ୍ମାକୁ, ମାନେ ଆମର ବାହୁଡ଼ା ଯାତ୍ରାରେ ମୁଁ ତାକୁ ବୁଲେଇ ନେବି ବୋଲି ଡାକିଛି। ତ ଚାଲନ୍ତୁ ଦେଖିବା ଗୁଣପୁରର ବାହୁଡ଼ା ଯାତ୍ରା। ଆଉ କମ୍ପ୍ଲିଟଲି ଦେଖନ୍ତୁ ଭିଡ଼ିଓଟିକୁ, ଆଉ ଭଲ ଲାଗିଲେ ନିଶ୍ଚିତ ସେୟାର କରନ୍ତୁ। ଓକେ, ତ ଦେଖିପାରୁଥିବେ, ଆମେ ରଥ ପାଖରେ ପହଞ୍ଚି ଯାଇଛୁ, କାହିଁକିନା ଆଜି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଠାକୁର ଯାଆନ୍ତି ମାଉସୀ ଘରଠାରୁ ଆଉ ନିଜ ଘରକୁ ଚାଲିଯାଆନ୍ତି। ମାନେ 9 ଦିନ କାଳ ପ୍ରାୟ ରହିଲା ପରେ, ମାନେ ବହୁତ ସାରା ଏନ୍ଜୟ, ପିଠାପଣା, ପୋଡ଼ ପିଠା ଖାଇସାରିଲା ପରେ ମାଉସୀ ମାଆଙ୍କ ହାତଟାରୁ ଆଉ ନିଜ ଘରକୁ ଚାଲିଯାଆନ୍ତି। ତ ଆମର ଏଇଠି ଗୁଣପୁରରେ ଦୁଇଟା ରଥ ହେଇଥାଏ। ଆପଣମାନେ ସମସ୍ତେ ଜାଣିଥିବେ, ଯିଏ ବି ଗୁଣପୁରର ହେଇଥାନ୍ତି। ଦୁଇଟା ଦୁଇଟା ରଥ ହେଇଥାଏ। ପ୍ରଥମ ରଥଟି ଆମର ପୁରୁଷମାନଙ୍କ ପାଇଁ, ଆଉ ସେକେଣ୍ଡ ରଥଟି, ମାନେ ଛୋଟ ରଥଟି, ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ। ଦୁଇଟି ରଥରେ ବି ତିନି ଠାକୁର ଥାଆନ୍ତି। ଆଉ ତ ମୋତେ ସବୁଠୁ ବେଷ୍ଟ ଲାଗେ, କାହିଁକି ନା ରଥଯାତ୍ରା ଗୁଣପୁରର ଆଉ ପୁରୁଷମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ ଅଲଗା ଅଲଗା ଥାଏ। ମାନେ କିଛି ପ୍ରେସର୍ ନଥାଏ, ମାନେ ଇଏ ସେ ଟାଣି ଦିଅନ୍ତିନି, ଚେପାଚେପି କିଛି ହେଇନଥାଏ। ତ ମୋତେ ବେଶୀ ଭଲ ଲାଗେ। ତ ଫଟୋ କାଢ଼ିଲା ପରେ ଟିକେ ଆମେ ବୁଲାବୁଲି କଲୁ, ତ ମୁଁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ, ଆମର ବଡ଼ ରଥଟି ଟଣା ହେଇଯାଉଛି, ମାନେ ଟଣା ଚାଲିଛି। ତ ଦେଖନ୍ତୁ, ଏପଟେ ଆମର ଛୋଟ ରଥଟି, ମାନେ ଆମେ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ରଥ ଟାଣିବେ, ସେଇଟା ଠିଆ ହେଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ବି। ଆଉ ଏଇଠି ସବୁ ପୂଜା ଚାଲିଛି। ମାନେ ସାନ ରଥ ଟଣା, ମାନେ ବଡ଼ ରଥ ଟଣା ହେବା ପରେ ସାନ ରଥଟି ଆସିବ। ତ ଏଇ ପାଖରେ ଆମେ କେତେଟା ଫଟୋ କ୍ଲିକ୍ କଲୁ, ଯେଉଁଟାକି ମାନେ ଆମକୁ ମେମୋରି ଭାବରେ କ୍ୟାପଚର୍ ହେଇକି ରହିବ, ସେଥିପାଇଁ ବୋଲି ଆମେ
ଭିଡ଼ିଓ କରୁଛି, ଫଟୋ ଉଠୁଛି, ଭିଡ଼ିଓ।
ଆମର ଏମିତି ଫଟୋ ଉଠା ଭିତରେ ମୁଁ ବି ତାକୁ ବହୁତ ଫୋର୍ସ କରୁଥିଲି, ଏଇ ଟାଇପ୍ର ଫଟୋ ଉଠା, ସେଇ ଟାଇପ୍ର ଫଟୋ ଉଠା, ଏମିତି ଫଟୋ ଉଠା। ତ ସେ ବିରକ୍ତି ହେଇଯାଉଥିଲା। ତ ସିଏ ଯେମିତି ବିରକ୍ତି ନ ହେଇଯାଉ, ସେଥିପାଇଁ ବୋଲିକି ମୁଁ ସେଲ୍ଫି କାଢ଼ିଲି ତାର ମୋର। ଆଉ ମୋତେ ବି ବହୁତ ଖୁସି ଲାଗିଲା, ସେ ବହୁତ ଦିନ ପରେ ଆସିଛି ମୋତେ ଦେଖା କରିବା ପାଇଁ ଆଉ ମୋ କଥା ରଖିକି ଆସିଛି। ସେଥିପାଇଁ ବୋଲିକି ମୁଁ ତାକୁ ବହୁତ ସାରା ବୁଲେଇବି ବୋଲି ଭାବିଲି ବି, ବୁଲେଇଲି ବି, ଦେଖେଇଲି। ମାନେ ସେ ବିଷମ କଟକରୁ ଆସିଛି ନା, ତ ବିଷମ କଟକରୁ ଗୁଣପୁରର ରଥଯାତ୍ରା କେମିତି ଡିଫରେନ୍ସ ମୁଁ ତାକୁ ଦେଖେଇଲି। ସେଇଟା ଦେଖିବାକୁ ଚାହିଁଲି। ସେ ବି ବହୁତ ଖୁସି ହେଇଗଲା। ବହୁତ ବଡ଼ ଜାଗା ଆଉ ରଥ ଟାଣିବା ଜାଗା ବହୁତ ବଡ଼ ବୋଲି ଭାବିକି ବହୁତ ଖୁସି ହେଇଗଲା। ଆଉ ଆମ ରଥ ଦେଖି ଆଉ ଅଧିକା ଖୁସି ହେଇଗଲା, କାହିଁକି ମାନେ ସେ ବି ଜାଣିପାରିଲା ଯେ ଆମର ସ୍ତ୍ରୀ ଲୋକମାନଙ୍କର ଆଉ ପୁରୁଷମାନଙ୍କର ଅଲଗା ଅଲଗା ବୋଲିକି। ତ ଚାଲନ୍ତୁ ଦେଖିବା ରଥ ଚାରି ପାଖରେ କ'ଣ କ'ଣ ଅଛି, ଆଉ ମୁଁ ରଥ ଚାରି ପାଖ ବୁଲେଇବି ଆପଣମାନଙ୍କୁ। ଓକେ, ତ ଚାଲନ୍ତୁ ଦେଖିବା।
ମନ୍ଦିର ଦେଖ, ଏଇଟା ବଡ଼ ରଥର ଗୁଣ୍ଡିଚା ମନ୍ଦିର, ଏଇଟା ସାନ ରଥର ଗୁଣ୍ଡିଚା ମନ୍ଦିର। ଏପଟେ ଏଇଟା, ହଁ, ଦିଟା।
ମନ୍ଦିର ବୁଲା ଆଉ ରଥ ଟଣା ଦେଖିଲା ପରେ ଆମେ ମୀନା ବଜାର ଭିତରକୁ ପଳାଇଲୁ। ମାନେ ଏଇଟା ସନ୍ଧ୍ୟା ଟାଇମ୍, ଦେଖିପାରୁଥିବେ, ମାନେ ପ୍ରାୟ 3ଟା ମାନେ ଆମର ସାନ ରଥ ଟଣା ହେଇନଥିଲା, ତ ସେଥିପାଇଁ ଭାବିଲେ ଆମେ ଟିକେ ମୀନା ବଜାର ଭିତରକୁ ଯାଇକି ପଳାଇବା। ଦେଖିପାରୁଥିବେ, ବହୁତ ସାରା ଲୋକ ଗହଳି ଅଛନ୍ତି। ଆଉ ଏତେ ଟାଇମ୍ରେ ଆମେ ଭିତରକୁ ଯିବାକୁ ବି ମାନେ ଆମକୁ କିଛି ରାସ୍ତା ହେଉନଥିଲା। ତ ଦେଖିପାରୁଥିବେ, କେତେ ବଢ଼ିଆ ଲୋକ ଯାକ ବହୁତ ଗହଳି ହେଇକି ଅଛନ୍ତି। ଆଉ ଆମର ରାମଦୋଳି ବି ଚାଲୁଛି। ତ କେତେ ଖୁସି ଅଛନ୍ତି, ଲୋକମାନଙ୍କ ମୁହଁ ଦେଖିଲେ ଜଣାପଡ଼ୁଛି ଯେ କେତେ ମାନେ ରଥଯାତ୍ରାରେ ଆକ୍ଚୁଆଲି ବଣ୍ଡିଙ୍ଗ ଅଲଗା ଥାଏ ନା। ଯାତ୍ରା ମାନେ ହିଁ ଲୋକମାନଙ୍କର ଜଏଣ୍ଟ କୁହାଯାଏ। ମାନେ ତା ଭିତରେ ରଥଯାତ୍ରାରେ ତ ଆଉ କେତେ ଏକ୍ସାଇଟେଡ଼୍ ଥିବେ ଲୋକମାନେ, ସେଇଟା ଭାବି ପାରୁଥିବେ।
ଚାଲ ହଇ ପଚାରେ ସବୁ ଆସିବ ନାହିଁ କି ନାହିଁ।
ଆଉ ମୀନା ବଜାର ଏପଟେ ସେପଟେ ବୁଲିବା ଭିତରେ ନାଇଟ୍ ହେଇଗଲା। ତ ଦେଖିପାରୁଥିବେ ନାଇଟ୍ ଭ୍ୟୁଟା କେମିତି ଦେଖାହେଉଛି, ମାନେ ରଥଯାତ୍ରାର ମୀନା ବଜାରଟା ନାଇଟ୍ ଭ୍ୟୁ ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି ୱିଥ୍ ଏଇ ଲାଇଟିଂ ଗୁଡ଼ାକ ଆଉ ରାମଦୋଳିର ସେଇ ସାଉଣ୍ଡ ଆଉ ଲୋକମାନଙ୍କର ଯେଉଁ ସାଉଣ୍ଡ ନା, ବସିଥିବେ ସେଇ ରାମଦୋଳି ଉପରେ ଡରିକିନା, ଆକ୍ଚୁଆଲି ସାଉଣ୍ଡ ପାଟି କରିବି ବୋଲି ଭାବିକି ହିଁ ଆଉ ପାଟି କରନ୍ତି। ତ ମୋତେ ଏ ଲାଇଟିଂଟା ଭଲ ଲାଗିଲା, ମାନେ ଆମ ତ୍ରିରଙ୍ଗା କଲର୍ ଥିଲା ନା ରାମଦୋଳିର, ତ ମୋତେ ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ଉପରୁ ବି କେମିତି ପକାଉଛନ୍ତି ସେଇ କାଗଜ ଗୁଡ଼ାକ। ତ ଦେଖିପାରୁଥିବେ କେମିତି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ।
ନାଇଁ, ତୁମେ ବସ, ଯାଅ। ତମେ ବସ, ମୁଁ ବେଗରେ ବେଟି ଅଛି, କୁଆଡ଼େ ଯିବି ନାହିଁ। ଯାଅ ନା।
ଇଏ ଯେଉଁ ମୋ ବେଷ୍ଟି ନା, ଇଏ ଗୋଟେ ପାଗଳଟା, ପାଗଳଟା ତ ନାହିଁ, ଡରୁଆଟା। ସେ ଯେଉଁଠି ବି ବସିବାକୁ ଗଲେ, ବ୍ରେକ୍ ଡ୍ୟାନ୍ସରେ ବସିବାକୁ ଗଲେ ମନା କରୁଛି, ଆଉ ସେ ଆମର ରାମଦୋଳିରେ ବସିବାକୁ ଗଲେ ମନା କରୁଛି, ସବୁ ଜାଗାରେ ମନା କଲା। ତା ପାଇଁ ବୋଲି ମୁଁ କେଉଁଠି ବି ବସିପାରିଲିନି, କାହିଁକି ମାନେ ସେଫ୍ଟିର ସୱାଲ ନା, ତାକୁ ବି ଭୟ ଆସୁଥିବ। ତ ମୁଁ ସେଥିପାଇଁ ମୁଁ ବି ବସିଲିନି। ତ ଆମେ ଏଇଠୁ ମାନେ ଖାଲି ଦେଖିକି ଏନ୍ଜୟମେଣ୍ଟ କରୁଥିଲୁ, କିଏ କେତେ ଏକ୍ସାଇଟେଡ଼ରେ ବସୁଛନ୍ତି, ଏମିତି ହେଇକି ଖାଲି ଦେଖିକି ଏନ୍ଜୟ କରିକି ପଳେଇଲୁ। ଆଉ ସେଠି ଆମେ ଏଇଠୁ ଦେଖିଲା ପରେ ଆମେ ସିଧା ପଳେଇଲୁ ଚୁଡ଼ି କିଣିବା ପାଇଁ। ମାନେ ମୋତେ ସେତେ ପସନ୍ଦ ନୁହଁ, କିନ୍ତୁ ତାକୁ ବହୁତ ପସନ୍ଦ ବେଷ୍ଟକୁ, ମାନେ ସେ ଚୁଡ଼ି କିଣିଲା। ତ ଫାଇନାଲି ଆମର ବୁଲା ସରିଲା। ବୁଲା ସରିଲା ପରେ ଆମେ ରଥ ମାନେ ସେଇ ମନ୍ଦିର ପାଖକୁ ଗଲୁ, ଆମ ଜଗନ୍ନାଥ ମନ୍ଦିର ପାଖରେ। ଦେଖନ୍ତୁ, ଦେଖାଯାଉଥିବ କେତେ ଭଲସେ ସଜା ହେଇଛି ମନ୍ଦିରଟାକୁ। ତ କେମିତି ଲାଗିଲା ଏଇ ବ୍ଲଗ୍ଟାକୁ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ସାଗରିକା ଲାଇଭ୍ ବ୍ଲଗ୍କୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତ।